ପିଛା ଛାଡ଼ୁନି ଅପରାଜିତାଙ୍କ ବିରୋଧରେ ଜନଆକ୍ରୋଶ। ଖାଲି ଲୋକଙ୍କୁ ଧୋକା ନୁହେଁ, ଲୋକଙ୍କ ଟଙ୍କା ବି ଲୁଟିଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯେଉଁଥିପାଇଁ ଭୁବନେଶ୍ବର ଜୟଦେବ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ବିରୋଧର ଶିକାର ହୋଇଛନ୍ତି ଅପରାଜିତା। ବାଲିପାଟଣାରେ ମୁହାଁମୁହିଁ ହୋଇଛନ୍ତି ମହିଳା ଏବଂ ସାଂସଦ। ମହିଳାଙ୍କ ଅଭିଯୋଗ ଅନୁସାରେ ଅଜିତା ସଂସ୍ଥା ନାଁରେ ରୋଜଗାର ଦେବାର ଲୋଭ ଦେଖାଇ ଜଣ ପିଛା 50 ଟଙ୍କା ଲେଖାଏଁ ମାଗିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଲାଇ ଓ ବଡ଼ି ପାମ୍ପଡ଼ କାମ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱପ୍ନ ଦେଖାଇଥିଲେ। ହେଲେ ସାଂସଦ ଅପରାଜିତାଙ୍କ କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ଏଯାଏଁ କୌଣସି ପ୍ରତିଶ୍ରୁତି ପୂରା ହୋଇନି କି ଟଙ୍କା ମଧ୍ୟ ଫେରି ପାଇନାହାନ୍ତି ମହିଳାମାନେ। ତେବେ ଅପରାଜିତା ଜୟଦେବ ନିର୍ବାଚନ ମଣ୍ଡଳୀ ଯାଇଥିବା ବେଳେ ତାଙ୍କୁ କଳାପତାକା ଦେଖାଇବା ସହିତ ଟଙ୍କା ଫେରାଇବାକୁ ଦାବି କରିଥିଲେ ମହିଳା। ଲୋକଙ୍କର ଏଭଳି ବିରୋଧ ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ ସାଂସଦ। ଅପରାଜିତାଙ୍କ ଭଡ଼ାଟିଆ ଗୁଣ୍ଡା ମହିଳାଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ଆସୁଛି। ହକ୍ ମାଗୁଥିବା ମହିଳାଙ୍କ ଉପରକୁ ଟେକା ପଥର ମାରିବା ସହିତ ଗୋଇଠା ମାରିବାକୁ ବି ପଛାଇ ନଥିଲେ ଅପରାଜିତାଙ୍କ ଭଡ଼ାଟିଆ ଗୁଣ୍ଡା ବାଉନ୍ସର। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ନିଜ ସଂସଦୀୟ କ୍ଷେତ୍ରରେ ବାରମ୍ବାର ଲୋକଙ୍କ ବିରୋଧର ଶିକାର ହୋଇଛନ୍ତି ଅପରାଜିତା। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପରେ ଲୋକଙ୍କ ପାଖକୁ ଯାଉନଥିବାରୁ ସାଂସଦଙ୍କ ବିରୋଧରେ ଆକ୍ରୋଶ ବଢ଼ିବାରେ ଲାଗିଛି।
ଆମକୁ ଅଜିତା ସଂସ୍ଥା ନାଁରେ କି ଗୋଟେ ସଂସ୍ଥା କରିଥିଲେ ଏବଂ ଆମର ମହିଳାମାନଙ୍କ ଠାରୁ 50 ଟଙ୍କା ଲେଖା ଆଦାୟ କରି ତାଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଦେଇଥିଲେ ଯେ ଏଇ ସଂସ୍ଥାରେ ଆପଣମାନଙ୍କୁ କାମ ନିଯୁକ୍ତି ଦିଆଯିବ, ଆଉ କାମ ପାଇବେ, ଯେଉଁଟାକି ସିଲେଇ କାମ, ଆମର ବଡ଼ି ପାମ୍ପଡ଼ କାମ, ବିଭିନ୍ନ ପ୍ରକାର କାମ କରିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ସ୍ୱପ୍ନ ଦେଖାଇଥିଲେ। ଯେ ଆମର ଗୋଟିଏ କଥା ଯେ ଅଜିତା ସଂସ୍ଥା ନାଁରେ ଯେଉଁ ପଇସା ମ୍ୟାଡ଼ାମକୁ ଦିଆଯାଇଛି, ସେ ପଇସା ରିଟର୍ଣ୍ଣ କରନ୍ତୁ, ଆଇଦର ମହିଳାମାନଙ୍କୁ କିଛି କାମ ଯୋଗାଇ ଦିଅନ୍ତୁ। ବାଉନ୍ସରମାନଙ୍କୁ ମ୍ୟାଡ଼ାମ ନେଇକି ଆସୁଛନ୍ତି ଏବଂ ମହିଳା ବାଉନ୍ସର, ପୁରୁଷ ବାଉନ୍ସର ଆସିକି ଆମ ମାଆମାନଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି, ପଥର, ଟେକା, ବାଲି ଫୋପାଡ଼ୁଛନ୍ତି ଆଉ ଯେଉଁ ଭଳିଆ ଗୋଇଠା ମାଡ଼ ମାରୁଛନ୍ତି, ଏସବୁ ଆଜ୍ଞା ବଡ଼ ଲଜ୍ଜାର ବିଷୟ। ଏଇଟା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ସାରା ଦେଶ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ।
ଅଧିକ ଆଲୋଚନା କରିବା, ବଦ୍ରି ମହାପାତ୍ର ବାଲିପାଟଣା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବଦ୍ରି, କ'ଣ ଘଟଣା କ'ଣ? ଯେଉଁଭଳି ଅଭିଯୋଗ ମହିଳାମାନେ କରୁଛନ୍ତି ଯେ ମହିଳାମାନଙ୍କୁ ଠକିଛନ୍ତି, ସେମାନଙ୍କ ପଇସା ଲୁଟ୍ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେ ଅଭିଯୋଗ ଆସୁଛି, କ'ଣ ରହିଛି ଅଭିଯୋଗ ଏବଂ ଆଜିର ଚିତ୍ର କ'ଣ ଥିଲା ଯେତେବେଳେ ସାଂସଦ ଯାଇଥିଲେ ବାଲିପାଟଣା?
ସନ୍ଧ୍ୟାରେ ବାଲିପାଟଣା ଗିରିଶ୍ୱର ମନ୍ଦିରରେ ଏକ ସାଂସଦଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା। ଏଇ ଖବର ପାଇ ଶତାଧିକ ମହିଳା ତାଙ୍କୁ ଅପେକ୍ଷା କରିଥିଲେ ପଚାରିବାକୁ। କିନ୍ତୁ ଏତିକି ବେଳେ ସାଂସଦ ଆସିବା ବେଳେ ମହିଳାମାନେ ତାଙ୍କୁ ଅଟକାଇଥିଲେ। ଅଟକାଇ ପଚାରିବାକୁ ଯିବା ବେଳେ ତାଙ୍କର ସମର୍ଥକ ମାନେ ତାଙ୍କୁ ଠେଲି ଠେଲି ଦେଇଥିଲେ। ଏହାଦ୍ୱାରା ଦୁଇ ଜଣ ଭିତରେ, ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ଅନ୍ୟପଟୁ ମହିଳା ଉପରକୁ ଟେକା ପଥର ମାଡ଼, ବୋତଲ ମାଡ଼ ହେଇଥିଲା। ମହିଳା ଛତ୍ରଭଙ୍ଗ ଦେଇ ସେ ସ୍ଥାନ ଛାଡି ପଳେଇଥିଲେ।
ତେବେ ମହିଳାମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଠାରୁ 50 ଟଙ୍କା ଲେଖାଏଁ ନିଆଯାଇଥିଲା, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ଯେ ସିଲାଇ ଏବଂ ବଡ଼ି ପାମ୍ପଡ଼ ଏ କାମ ଶିକ୍ଷା ହେବ ବୋଲି ଏ ସ୍ୱପ୍ନ ଦେଖିଆ ଯାଇଥିଲା, କିନ୍ତୁ ତାହା ପୂରଣ ହୋଇନି, ଏ ଅଭିଯୋଗ ମହିଳାମାନେ କରୁଛନ୍ତି।
ମହିଳାମାନେ ଅଭିଯୋଗ କରିବା କଥା, ସେମାନେ ଅଜିତା ଗ୍ରୁପ ନାଁରେ 50 ଟଙ୍କା ରଖିବା ପାଇଁ ସାଂସଦ କହିଥିଲେ। ଏହା ଦ୍ୱାରା ସେମାନେ ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବେ, ବଡି ପାମ୍ପଡ଼ ଇତ୍ୟାଦି ରେ ରୋଜଗାର କ୍ଷମତା କରିବେ। କିନ୍ତୁ 4 ବର୍ଷ ପୂରିଗଲା, ସେମାନେ ସାଂସଦ ଦେଖା କରିପାରିଲେନି। ସାଂସଦ ଗଲେ ବି ସାଂସଦ ତାଙ୍କୁ ଦେଖା କରୁନାହାନ୍ତି। ଏଇ ଆଜି ସୁଯୋଗ ପାଇଥିଲେ ଯେ ଆଜି ଅପରାଜିତା କି ପଚାରିବେ, ଏଇଥିପାଇଁ ଯେ ଅପେକ୍ଷା କରିଥିଲେ।
ଏ କଥାର ଉତ୍ତର କିଛି ଦେଇଥିଲେ କି ସାଂସଦ? ଯେଉଁ ଅଭିଯୋଗ ମହିଳାମାନେ ଆଣୁଛନ୍ତି ଯେ ତାଙ୍କ ପଇସା କୁଆଡ଼େ ଗଲା ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରତିଶ୍ରୁତି, ସେସବୁ ପ୍ରତିଶ୍ରୁତି କୁଆଡ଼େ ଗଲା, ଏ କଥା ଯେତେବେଳେ ମହିଳାମାନେ ପଚାରିଥିଲେ, ତାଙ୍କର କିଛି ଉତ୍ତର ଦେଇଥିଲେ ସାଂସଦ ନା ଦେଇନାହାନ୍ତି?
ନା, ଉତ୍ତର ଦେଇନଥିଲେ। ଓଲଟା ପଚାରିବାକୁ ଗଲାବେଳେ ତାଙ୍କ ସମର୍ଥକ ମାନେ ତାଙ୍କୁ ଠେଲି ପେଲି ବିଦା କରିଥିଲେ। ୟା ଦ୍ୱାରା ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ଏତିକି ବେଳେ ଅନ୍ୟପଟୁ ଇଟା ପଥର ବାଲି ଆଉ ବୋତଲ ମହିଳା ଉପରେ ପଡିଥିଲା। ମହିଳାମାନେ ଛତ୍ରଭଙ୍ଗ ଦେଇକି ପଳେଇ ଯାଇଥିଲେ।
ଓକେ, କିଏ କିଏ ସେଇ ଇଟା ପଥର ମାଡ଼ କରିଥିଲେ, ବୋତଲ ମାଡ଼ କରିଥିଲେ, କେଉଁମାନେ କରିଥିଲେ?
ସେମାନେ ସାଂସଦଙ୍କ ସମର୍ଥକ ମାନେ।
ଏହା ଦ୍ୱାରା ଜଣଙ୍କ ମୁଣ୍ଡ ଫାଟି ଯାଇଛି। ଆଉ ପୋଲିସକି ଆୟତ୍ତ କରିବାକୁ ବହୁତ ନାକେଦମ ହେଇଯାଇଛି। ବାଲିପାଟଣା ପୋଲିସ କି ଏତକୁ ନାକେଦମ ହେଇଯାଇଛି। ସାଂସଦ ତାଙ୍କୁ ଦେଖା କଲେନି।
ଆଚ୍ଛା, ଯିଏ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ବାଉନ୍ସର, ଭଡ଼ାଟିଆ ଗୁଣ୍ଡା, ସେମାନେ ମଧ୍ୟ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଅଭିଯୋଗ ମଧ୍ୟ ଆସୁଛି।
ମହିଳାକୁ ଆକ୍ରମଣ କରିଛନ୍ତି ତ ତାପରେ ବିଧା ଗୋଇଠା ମାରିଛନ୍ତି, ଏତେ ଏତେ ମାରିଛନ୍ତି, କେତେକ ମହିଳା ଆହତ ହେଇକି ପଳେଇଛନ୍ତି। କେତେକ ସ୍ଥାନ ଏତେ ଏତେ ଜୋରେ ମାଡ଼, ପଥର, ଇଟା, ବାଲି, ବୋତଲ ପଇଲା ଯେ ମହିଳାମାନେ ସ୍ଥାନ ଛାଡି ଚାଲିଗଲେ।
ଆଚ୍ଛା, ଏଇ ଘଟଣା ପରେ ମହିଳାମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି?
ମହିଳାମାନେ କହୁଛନ୍ତି ଆମେ ସାଂସଦକୁ ଘେରିବୁ, ତାଙ୍କୁ ବାସଭବନ ଯିବୁ, ସେ ତାଙ୍କୁ ପଚାରିବୁ।
ଓକେ ଓକେ, ବିରୋଧର ସାମ୍ନା ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯେଭଳି ଭାବରେ ସେ ଲୋକମାନଙ୍କୁ ଠକୁଛନ୍ତି, କେବଳ ଯେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କ ପାଖକୁ ନ ଯିବା ଏ କଥା ନୁହେଁ, ସେମାନଙ୍କଠାରୁ ଟଙ୍କା ମଧ୍ୟ ନେଇଛନ୍ତି। 50 ଟଙ୍କା ଲେଖାଏଁ ମହିଳାମାନଙ୍କ ଠାରୁ ନିଆଯାଇଥିଲା ଅଜିତା ଗ୍ରୁପ୍ ନାମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଗଲା ନାହିଁ। ସିଲାଇ, ବଡ଼ି, ପାମ୍ପଡ଼ ଏସବୁ ଯେଉଁ ଶିଖାଇବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସ୍ୱପ୍ନ ଦେଖାଯାଇଥିଲା, ଏସବୁର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ପାଳନ କରାଗଲା ନାହିଁ। ଏପର୍ଯ୍ୟନ୍ତ ସାଂସଦଙ୍କର ଦେଖା ମିଳିନଥିଲା, ଏବେ ଦେଖା ମିଳୁଛି ଏବଂ ଜବାବ ମାଗିବାକୁ ଯେତେବେଳେ ମହିଳାମାନେ ଯାଇଛନ୍ତି ତାଙ୍କ ଉପରେ ଆକ୍ରମଣ ହେଉଛି। ଭଡ଼ାଟିଆ ଗୁଣ୍ଡା ବାଉନ୍ସରଙ୍କ ଦ୍ୱାରା ମହିଳାଙ୍କ ଉପରେ ଆକ୍ରମଣ କରୁଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ବଦ୍ରି ସମସ୍ତ ସୂଚନା ପାଇଁ।